ଗୃହରେ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀଙ୍କର ଭୁଲ ତଥ୍ୟ। ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଯାହା ଆମ କ୍ୟାମେରା ନଜରକୁ ଆସିଛି, ନ ଦେଖିଲେ ବିଶ୍ୱାସ କରିହେବନି। ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ଟୁକୁନି ସାହୁ କେତେ ସତ କେତେ ମିଛ କହୁଛନ୍ତି। ଏ ଦୃଶ୍ୟ ହେଉଛି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଞ୍ଚଳ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ରାହାଣିଆ ପଞ୍ଚାୟତର କାଳିଅନ୍ତି 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ବିପଦ ସଂକୁଳ ଆଜବେଷ୍ଟ ଭିନ୍ନ ଗୃହରେ ଅଧ୍ୟୟନରତ କୋମଳମତି ନିଷ୍ପାପ ଶିଶୁମାନେ, ଯାହା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ତାହାରି ତଳେ ଭଗବାନଙ୍କ ଭରସାରେ ପିଲାମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ଚଳିତ ବିଧାନସଭା ଅଧିବେଶନରେ ମାନ୍ୟ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, ରାଜ୍ୟରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ଭଙ୍ଗା ଘରେ ଚାଲୁନାହିଁ। ଏହାକୁ ନଜର କଲେ ଓଡ଼ିଶାର 4 କୋଟି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ବିଧାନସଭା ପରି ପବିତ୍ର ଗୃହରେ ମନ୍ତ୍ରୀ କିପରି ଭୁଲ ତଥ୍ୟ ରଖିଲେ? କଟକରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।